ଭିଜିଲାନ୍ସ ଜାଲରେ ଓଏସ୍ଏପି ଫାର୍ଷ୍ଟ ବାଟାଲିୟନର କମାଣ୍ଡାଣ୍ଟ। ଢେଙ୍କାନାଳ କପିଳାସ ରାସ୍ତା କାଇମାଟି ମେଘା ନିକଟରେ ଥିବା ଓଏସ୍ଏପି ଫାର୍ଷ୍ଟ ବାଟାଲିୟନର କମାଣ୍ଡାଣ୍ଟ ସୁନୀଲ ବେହେରା ଓଡ଼ିଶା ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି। ସୁନୀଲ ବାବୁ ତାଙ୍କ ଗାଡ଼ିରେ କଟକ ବାସଭବନ ଯାଉଥିବା ବେଳେ ସିଡିଏର ସେକ୍ଟର 11 ନିକଟ ମଧୁସୂଦନ ସେତୁଠାରେ ଓଡ଼ିଶା ଭିଜିଲାନ୍ସ ସ୍ୱତନ୍ତ୍ର ସ୍କ୍ୱାଡ୍ ତାଙ୍କ ଗାଡ଼ିକୁ ଅଟକାଇଥିଲା। ଗାଡ଼ି ଭିତରୁ ନଗଦ 1,31,535 ଟଙ୍କା ଜବତ ହୋଇଛି। ଉକ୍ତ ଟଙ୍କା ବିଷୟରେ ସୁନୀଲ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତାଙ୍କ କଟକ ବାସଭବନରୁ ମଧ୍ୟ ବେଆଇନ ନଗଦ ରାଶି 10,01,535 ଟଙ୍କା ଜବତ ହୋଇଛି। ରାଜ୍ୟର ପାଞ୍ଚଟି ସ୍ଥାନରେ ସୁନୀଲ ବେହେରାଙ୍କ ନାଁରେ ରହିଥିବା ଘରଗୁଡ଼ିକରେ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି। ପୁରୀ ଶ୍ରୀରାମନଗର ବାସଗୃହ ସମେତ ବ୍ରହ୍ମପୁର, କଟକ, ଭୁବନେଶ୍ୱର ଫ୍ଲାଟ୍ ଓ ଢେଙ୍କାନାଳ ସରକାରୀ ଗୃହରେ ଭିଜିଲାନ୍ସ ଛାନଭିନ୍ କରୁଛି। ସୁନୀଲ ବେହେରାଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ଅଭିଯୋଗ ରହିଥିଲା। ବାଟାଲିୟନରେ କର୍ମଚାରୀମାନଙ୍କ ପ୍ରତି ଅନେକ ସମୟରେ ଖରାପ ବ୍ୟବହାରକୁ ନେଇ ଚର୍ଚ୍ଚାରେ ଥିବା ସୁନୀଲ ଓଏସ୍ଏପିରେ ସାର୍ଜେଣ୍ଟ ରୂପେ କାର୍ଯ୍ୟଭାର ସମ୍ଭାଳିଥିଲେ। ପଦୋନ୍ନତି ପାଇଁ କମାଣ୍ଡାଣ୍ଟ ହୋଇଥିଲେ। ତାଙ୍କର ଆଉ ମାତ୍ର 21 ମାସ ଗୋଟେ ଦିନ ଚାକିରି ଥିଲା। ସେ 30 ଜୁନ 2025ରେ ଅବସର ଗ୍ରହଣ କରିଥାନ୍ତେ। ତଦନ୍ତ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ସଠିକ୍ ଆକଳନ କରି ଭିଜିଲାନ୍ସ ବିବରଣୀ ପ୍ରଦାନ କରିବ ବୋଲି ଜଣାପଡ଼ିଛି।